ଆମର ଏଇ କ୍ଲିନିକ୍ରେ ବିନା ଅସ୍ତ୍ରୋପଚାରରେ କେବଳ ମଳକଣ୍ଟକ ନାହିଁ, ଆମର ଗୁଦଗତ ରୋଗର ଗୁଦଭ୍ରଂଶ, ଅର୍ଶ, ମଳକଣ୍ଟକ, ଭଗନ୍ଦର ବିନା ଅସ୍ତ୍ରୋପଚାରରେ ଆମର ଏଠି ଟ୍ରିଟମେଣ୍ଟ କରାହେଉଛି, ଯେଉଁଟାକି ଲାଇଫ୍ ଟାଇମ୍ ପାଇଁ ଗ୍ୟାରେଣ୍ଟି। ସେକେଣ୍ଡ ଟାଇମ୍ ଆଉ ଇଏ ଦୁବାରା ହେବନି ଆଜ୍ଞା।
କେମିତି କ'ଣ ଏହାର ଯେ ଅସ୍ତ୍ରୋପଚାର ଆଉ ଆୟୁର୍ବେଦିକ କେମିତି ସହାୟକ ହେଉଛି?
ଆମର ଆୟୁର୍ବେଦରେ ଯେଉଁ ବର୍ଣ୍ଣନ ଅଛି କ୍ଷାରସୂତ୍ର ଦ୍ୱାରା, ଆମର କ୍ଷାରସୂତ୍ର ଦ୍ୱାରା ଆମର ଅର୍ଶ, ମଳକଣ୍ଟକ ଦ୍ୱାରା, ଭଗନ୍ଦରର ଆମର ଏଠି ଟ୍ରିଟମେଣ୍ଟ କରାହେଉଛି, ଯେଉଁଟାକି ଆମର ଗ୍ୟାରେଣ୍ଟି ଚିକିତ୍ସା। ଆମର ମେନ୍ ହେଲା କ୍ଷାରସୂତ୍ର ଦ୍ୱାରା ଆମର ଟ୍ରିଟମେଣ୍ଟ ଏଇଠି କରାହେଉଛି।
ଆଜ୍ଞା, ଯଦି କହିବା ଲୋକମାନେ ଯେଉଁମାନେ ଆସୁଛନ୍ତି, ସେ କେମିତି ଏଠୁ ମାନେ ସୁସ୍ଥ ହେଇକି ଯାଉଛନ୍ତି, କ'ଣ କହିବେ ତାକୁ ନେଇକି?
ଦେଖନ୍ତୁ, ଆମର ଏଠି ଯେହେତୁ ବିନା ଅସ୍ତ୍ରୋପଚାର, ତେଣୁ ଲୋକ ସମସ୍ତେ ଡରନ୍ତି ଟିକେ, ଅପରେସନ୍ କରିବା ନାଁ ଶୁଣିକି ଡରିଥାନ୍ତି। କିନ୍ତୁ ଏଠିକି ଆସି ଯେତେବେଳେ ଟ୍ରିଟମେଣ୍ଟ କରନ୍ତି, ଟ୍ରିଟମେଣ୍ଟ କରିସାରିଲା ପରେ ବହୁତ କୁହନ୍ତି ଯେ ଆମେ ବହୁତ ପ୍ରଥମରୁ ଡରିଥିଲୁ, କିନ୍ତୁ ଏଠି ଟ୍ରିଟମେଣ୍ଟ ମାତ୍ର 15-20 ମିନିଟ୍ର ଟ୍ରିଟମେଣ୍ଟ ଆଉ 15-20 ମିନିଟ୍ ରେଷ୍ଟ ନେବେ, ତାପରେ ଘରକୁ ଯାଇପାରନ୍ତି।